ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ମାହାଙ୍ଗା ଥାନା ଚହପଡ଼ା ପଞ୍ଚାୟତ ରାଣୀଗୋଡ଼ା ଗ୍ରାମରେ ସାମାନ୍ୟ ଗାଳି ଗୁଲଜକୁ ନେଇ ଗତ ଶନିବାର ରାତ୍ରିରେ ଯୁବକ କ୍ଷୀରୋଦ ରାଉତଙ୍କୁ ହାଣିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପରିବାର ଲୋକେ 108 ଆମ୍ବୁଲାନ୍ସରେ କଟକ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଏନେଇ ଗତ 26 ତାରିଖରେ ଆହତ ଯୁବକଙ୍କ ପତ୍ନୀ ରାଣୀଗୋଡ଼ା ଗ୍ରାମର ଅନୁପମା ରାଉତ, ସେହି ଗ୍ରାମର ଧୋବିଚରଣ ରାଉତ, ମାତାଜୀ ରାଉତ, ପ୍ରିୟରଞ୍ଜନ ରାଉତ ଓ ଟୁନି ରାଉତ ନାମରେ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ। ପୋଲିସ କେବଳ ଏକ ମାମଲା ରୁଜୁ କରି 4 ଦିନ ହେଲା ଚୁପ୍ ହୋଇ ବସିବା ସହ ଆକ୍ରମଣକାରୀ ଅଭିଯୁକ୍ତମାନଙ୍କୁ ଜାଣିଶୁଣି ଗିରଫ କରୁନଥିବା ସେ ଅଭିଯୋଗ କରିଛନ୍ତି। ସମସ୍ତ ଅଭିଯୁକ୍ତ ଗାଁରେ ଖୁଲମ ଖୁଲା ବୁଲୁଥିଲା ବେଳେ ପୋଲିସ କାହା ଚାପରେ ସେମାନଙ୍କୁ ଗିରଫ କରୁନି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଥାନା ଅଧିକାରୀ ନିହାରଞ୍ଜନ ମହାନ୍ତିଙ୍କୁ ଯୋଗାଯୋଗ କରିବାରୁ ସେ ଘଟଣାର ଏକ ମାମଲା ରୁଜୁ କରି ତଦନ୍ତ ଚାଲୁ ରଖିଛନ୍ତି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ସେ କହିଛନ୍ତି। ଅପରପକ୍ଷରେ କ୍ଷୀରୋଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ଗୁରୁତର। ନାକରୁ ରକ୍ତସ୍ରାବ ହେଉଥିବା ମେଡିକାଲ ସୂତ୍ରରୁ ଜଣାଯାଇଛି। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।